Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ଇନକମ୍ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ତ ଏଇ ତିନିଟାଙ୍କ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ କ'ଣ ରହିଛି, ଏ ତିନିଟାଙ୍କ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କ'ଣ ରହିଛି, ସେଇ ବିଷୟରେ ମୁଁ ତୁମମାନଙ୍କୁ କହୁଛି। କାହିଁକି ନା ଏଇଟା ତୁମମାନଙ୍କର ନିହାତି ଜରୁରୀ। କେଉଁଥିପାଇଁ ନା ଆଡ଼ମିସନ୍ ପାଇଁ। ଠିକ୍ ଅଛି, ଆଡ଼ମିସନ୍ ମାନେ CPET ତୁମମାନଙ୍କର ଆଡ଼ମିସନ୍ ପାଇଁ ନିହାତି ଜରୁରୀ। ସେଥିପାଇଁ ଆମେ ଜାଣିବା। ପ୍ରଥମେ ଏଇଠି ତୁମେମାନେ ସର୍ଚ୍ଚ କଲେ ବି ଜାଣିପାରିବ କି କାହାର ଭ୍ୟାଲିଡ଼ିଟି କେତେ। ତ ଏଇଠି ମୁଁ ପ୍ରଥମେ ସର୍ଚ୍ଚ କରୁଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ଏମିତି ସର୍ଚ୍ଚ କରିବ, ଦେଖିପାରୁଥିବ ପିଲାମାନେ, ଏଇ ଯେଉଁଟା ଫାର୍ଷ୍ଟରେ ଆସୁଛି, caste certificate validity in Odisha. ତ caste certificate validity in Odisha ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି ଆସିଯିବ। ଏଇଠି ତୁମମାନଙ୍କୁ ଡିଟେଲ୍ସରେ ସବୁ କିଛି ଦେଖିପାରିବ। In Odisha, a caste certificate, including those for scheduled caste, SC, ST, OBC, is generally considered valid for a lifetime. ତାମାନେ ଏଇଠି ଆମେ ଜାଣିବାକୁ ପାଉଛନ୍ତି କି କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟା କ'ଣ। କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ତୁମମାନଙ୍କର ଅଛି ଲାଇଫ୍ ଟାଇମ୍ ପାଇଁ। କାହିଁକି ନା ଆମର ତ କାଷ୍ଟ ଆଉ ଚେଞ୍ଜ ହେଇଯାଉନି ନା। ଆମର ଯେଉଁ କାଷ୍ଟ, ଯାହାର SC, BC କି ଯାହାର ତୁମମାନଙ୍କର SC କି ST, ସେଇ କାଷ୍ଟ ହିଁ ତୁମମାନଙ୍କର ରହୁଛି, ଆଉ ତାକୁ ଚେଞ୍ଜ ହେଇଯାଉଛି କିରେ? ତ ଏଇଠି ଆମେ ଜାଣିଲେ କ'ଣ ନା କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପାଇଁ। ଠିକ୍ ଅଛି, ତ ଆଡ଼ମିସନ୍ ପାଇଁ ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି, ତ ତାଙ୍କର ଯେଉଁ ଇୟର୍ର ହେଲେ ବି ଏଇଠି ହେଇଯିବ। ତାପରେ ଆସିଲା, ଏଇଠି ଜାଣିବା ଇନକମ୍ ସାର୍ଟିଫିକେଟ୍ର validity in Odisha. Income certificate validity in Odisha, ଏଇଠି ଦେଖ, in Odisha, income certificate are generally valid for 3 years. Income ସାର୍ଟିଫିକେଟ୍ଟା କହୁଛି ଏଠି 3 ଇୟର୍ସ ତା'ର ଭ୍ୟାଲିଡ଼ିଟି ଅଛି ବୋଲି। କେବେ ନା ତୁମମାନଙ୍କ ଯେବେ ଇସ୍ୟୁ ହେଇଛି, ଇସ୍ୟୁ ଯେବେଠାରୁ ହେଇଛି ସେଇ ଡେଟ୍ରୁ 3 ଇୟର୍। ମାନେ ଧରିନିଅ ଜଣଙ୍କର 2024 ଜାନୁଆରୀରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ହେଲା, ତ ତା'ର 25 ଜାନୁଆରୀରେ ହେବ ଗୋଟେ ବର୍ଷ, 26 ଜାନୁଆରୀରେ 2 ବର୍ଷ, 27 ଜାନୁଆରୀରେ 3 ବର୍ଷ। 27ରେ ତା'ର ଭ୍ୟାଲିଡ଼ିଟି ସରିଯିବ। 27 ଜାନୁଆରୀ ବେଳକୁ ତା'ର ଭ୍ୟାଲିଡ଼ିଟି ସରିଯାଇଥିବ। ତ ଏଇଠି ଜାଣିବାକୁ ପାଇଲ କି ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି କେତେ ବର୍ଷ ରହୁଛି ନା 3 ବର୍ଷ। ତାପରେ ଜାଣିବା ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖ, ଏଇଠି ବି ତୁମମାନଙ୍କର ଦେଇଛି କି ରେସିଡେଣ୍ଟ ସାର୍ଟିଫିକେଟ୍ଟା ରହୁଛି 5 ଇୟର୍ସ। ଏଇଠି ଦେଇଛି ଦେଖ, income certificate 3 years, then resident certificate ତୁମମାନଙ୍କର ରହୁଛି, the validity resident certificate shall be 5 years.